ବଡ଼ ଖବର ଆସି ପହଞ୍ଚୁଛି ମୟୂରଭଞ୍ଜରୁ। ଗୋପବନ୍ଧୁ ନଗର ବ୍ଲକର କୁଅମରା ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ। ଶୀତ ବର୍ଷା ଦିନରେ ଝାଡ଼ଖଣ୍ଡ ଓ ଶିମିଳିପାଳରୁ ହାତୀପଲ ବିଭିନ୍ନ ଗାଁ ଗଣ୍ଡା ଦେଇ ନୀଳଗିରି ଅଞ୍ଚଳକୁ ଯାଇଥାନ୍ତି। ଯିବା ସମୟରେ ବହୁ ଫସଲ, ଘରଦ୍ୱାର ନଷ୍ଟଭ୍ରଷ୍ଟ କରିଦିଅନ୍ତି, ତାହା ଆଗରୁ ନଜିର ଅଛି। ଲୋକମାନଙ୍କ ସହିତ ବନ ବିଭାଗ ବହୁତ ହଇରାଣ ହରକତ ମଧ୍ୟ ହେବାକୁ ପଡ଼େ ସେମାନଙ୍କୁ। ଏବେ ମାସେ ତଳେ ହାତୀପଲ ମୟୂରଭଞ୍ଜ ଜିଲ୍ଲାର କୁଅମରା ଅଞ୍ଚଳରେ ଗୋଟିଏ ଦିନ ରହିବା ପରେ ଫେରି ଯାଇଥିବା ଆମେ ନଜିର ଆସିଥିଲା। ପୁଣି 30 ତାରିଖରେ ଗୁରୁବାର ସକାଳେ ଏକ ଦନ୍ତା ହାତୀ କୁଅମରା ଅଞ୍ଚଳରେ ପଶି ଆତଙ୍କ ସୃଷ୍ଟି କରିଛି। ସକାଳେ ପାଳସ ଜଙ୍ଗଲରୁ ହାତୀଟି ବାହାରି ସେହି ଗ୍ରାମରେ ପଶିଥିଲା। ଲୋକମାନେ ଦନ୍ତାକୁ ଘଉଡ଼ାଇବା ପରେ ସେ କ୍ଷୀରିପଦା ଗ୍ରାମରେ ପଶି କିଛି ଗଛପତ୍ର ନଷ୍ଟ କରିବା ସହିତ ଗୋଟେ ମୋଟର ସାଇକେଲକୁ କଚାଡ଼ି ନଷ୍ଟ କରିଦେଇଥିଲା। ପରେ ପରେ କୁଅମରା ଓ ଆରାପଟା ଗ୍ରାମରେ ପଶି ଆତଙ୍କ ସୃଷ୍ଟି କରିଥିଲା। ସେତେବେଳକୁ ବନ ବିଭାଗ ସେଠାରେ ପହଞ୍ଚି ଏହି ହାତୀକୁ ଘଉଡ଼ାଇବାରେ ସଫଳ ହୋଇପାରିନଥିଲା। ବନ ବିଭାଗ ସାମ୍ନାରେ ହାତୀଟି ସ୍ଥାନୀୟ ଏମ୍ଇ ସ୍କୁଲ ନିକଟରେ ଥିବା ଏକ ଆଦିବାସୀ ଘର ମଧ୍ୟରେ ପଶି ଛାଇ ଜାଗାରେ 10ଟାରୁ 4ଟା ପର୍ଯ୍ୟନ୍ତ ବିଶ୍ରାମ ନେବା ପରେ ପୁଣି କାଳିଆପଦା ରାସ୍ତାରେ ଆଗକୁ ଆଗେଇଥିଲା। ହାତୀକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ତେବେ ଉଦଳା ରେଞ୍ଜର ଅଜୟ ଦାସଙ୍କ ନେତୃତ୍ୱରେ ଉଦଳା, କପ୍ତିପଦା, ଡୁକୁରା ଏବଂ କୁଅମରା ବନ ବିଭାଗର କର୍ମଚାରୀମାନେ ହାତୀ ଘୋଡ଼ାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କାହାରି କିଛି ନଷ୍ଟ ହେବାକୁ ଦେଇନାହାନ୍ତି। ରାତି ହେବା ବେଳକୁ ଦନ୍ତା ହାତୀଟି ଜୟାଦା ଗ୍ରାମ ନିକଟରେ ରହିଅଛି। ତେବେ ହାତୀ ପାଇଁ ଆଜି ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗରମରେ ଡହଳ ବିକଳ ହୋଇଛନ୍ତି। ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକର କୁଅମରା ଗାଁର, ଯେଉଁ ଗାଁରେ ଏକ ହାତୀ ଏଭଳି ଉତ୍ପାତ କରୁଛି ଯେ ଘର ଭିତରେ ଲୋକଙ୍କୁ ପୂରେଇ ଦେଉନାହିଁ, ଘର ପାଖରେ ଯାଇ ଜଗି ରହୁଛି।